ଜିଲ୍ଲା କଲମପୁର ବ୍ଲକ ବର୍ଛି ଗ୍ରାମସ୍ଥିତ 72 ମୌଜା ଇର୍ଲିପାଟ ପ୍ରଗଣାର ଅଧିଷ୍ଠାତ୍ରୀ ଦେବୀ ମା ଇର୍ଲିପାଟେନଙ୍କ ମନ୍ଦିର ପରିସରରେ 3 ଦିନ ଧରି ଚାଲିଥିବା ଇର୍ଲିପାଟେନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପୀଠର ତନ୍ତ୍ରବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ଜେନାଖାଲରେ ନିଶି ପୂଜା ସହିତ ବଳି ପ୍ରଦାନ କରାଯାଇଥିଲା। ଉତ୍ସବର ଅନ୍ତିମ ଦିବସରେ ବିଭିନ୍ନ ଗ୍ରାମରୁ ନିମନ୍ତ୍ରିତ ହୋଇ ଆସିଥିବା ଦେବୀପୀଠଗୁଡ଼ିକର ଦେବୀଙ୍କ ପ୍ରତୀକ ଲାଠିଗୁଡ଼ିକ ସହିତ ମା ଇର୍ଲିପାଟେନ ଛତ୍ରଯାତ୍ରାରେ ବାହାରି ବର୍ଛି ଏବଂ ବଡ଼କୁଟରୁ ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ରାଜରାସ୍ତାରେ ଦର୍ଶନ ଦେଇଥିଲେ। ମାନସିକଧାରୀ ଭକ୍ତମାନେ ମାନସିକ ପୂରଣ ହେବା ପରେ ମାଙ୍କ ନିକଟରେ ଭୋଗ ଅର୍ପଣ କରିଥିଲେ। ମାଙ୍କ ପ୍ରତି ଭକ୍ତମାନଙ୍କର ଅଗାଧ ଭକ୍ତି ରହିଛି।
ମୋର ପୁଅର ଜ୍ୱର ହେଲା ପରେ ମୁଇଁ ମାଆଙ୍କର ପାଖେ ନେଇଥିଲି ଆଉ ତାଙ୍କର ପାଖରେ ଶରଣାପନ୍ନ ହେଲା ପରେ ମୋର ପୁଅର ଜ୍ୱର କମିଗଲା। ମୋର ଅଗାଧ ବିଶ୍ୱାସ। ଆମର ପରିବାର ସମସ୍ତେ ତାଙ୍କର ଯାତ୍ରା ସମୟରେ ଆମେ ଯାଇକି ସେନେ ଉପସ୍ଥିତ ହଉଁ।
ଏହି ଉତ୍ସବର ବିଭିନ୍ନ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ସମାଜସେବୀ ଶେଷଦେବ ବେହେରା, ସୁଧୀର ପାଟଯୋଶୀ, ବିଜୟଦେବ ସାହୁ, ସମୀର ରଞ୍ଜନ ସାହୁ, ଥୁଆମୂଳରାମପୁର ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛେନା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଥୁଆମୂଳରାମପୁର ପାଟରାଜା ମୋତିଲାଲ ସିଂଦେଓଙ୍କ ସମୟରେ ଏହି ମନ୍ଦିର ସ୍ଥାପନ କରିଥିବା ଜଣାଯାଏ।
ପ୍ରାୟ ମନ୍ଦିର ହେଇକରି ଆଜ୍ଞା 300-400 ବର୍ଷ ଉପରେ ହେଇଯିବା। ତ ଏଇଟା ପ୍ରଥମରେ ମାଣ୍ଡଙ୍ଗରେ ଥିଲା ଆଜ୍ଞା। ତ ମାଣ୍ଡଙ୍ଗରେ ଯେନ୍ ପୂଜକ ଥିଲେ, ସେ ଗୋଟେ ଦିନ ତାର ପୂଜାରେ ବ୍ୟତିକ୍ରମ କଲେ। ତ ବ୍ୟତିକ୍ରମ ହେତୁ ସେ ଦେବୀଟା ବ୍ୟାଘ୍ର ରୂପରେ ତାଙ୍କେ ଦେଖାଦେଲେ। ତ ପୂଜକ ଜାଣିଥିଲେ ଏଇଟା ଦେବୀର ଏଇଟା ବୋଲି ମାୟା ବୋଲିକରି ସେ କ୍ଷମା ମାଗିଲେ। କ୍ଷମା ମାଗିଲାକେ ସେ ପ୍ରକଟ ହେଇକରି କହିଲେ ତାକେ ଯେ ମୁଇଁ ଆଜି ଠାରୁ ଏଇଟା ପୂଜା ନେଇ କରବୁ, ଆରି ମୁଇଁ ଯେନ୍ଟା ବର୍ଷା ଫିଙ୍ଗୁଛେ, ବର୍ଷା ଯେନେ ପଡ଼ବା ସେନେ ତୁଇ ପୂଜା କରବୁ।
ପରମ୍ପରା ଅନୁଯାୟୀ ଏବେ ମଧ୍ୟ ଗୌନ୍ତିଆଙ୍କ ପୂଜାର୍ଚ୍ଚନା ବିଧି ଏଠାରେ ରହିଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।